Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଦ ଭିଲେଜ୍ ଜଜ୍ର ଇଏ ହେଉଛି ପାର୍ଟ 3 ଭିଡ଼ିଓ, ଯେଉଁଠି ଆମେ କମ୍ପାରିଜନ୍ ଚେକ୍ 3ର କିଛି ଅଂଶକୁ ଆମେ ପଢ଼ିବା। ୟା ପୂର୍ବରୁ ଦୁଇଟା ପାର୍ଟରେ ଆମେ ଅଲରେଡ଼ି ଦୁଇଟା ପାର୍ଟର ଜିନିଷକୁ ପଢ଼ି ସାରିଛନ୍ତି। କାହିଁକି ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ପଢ଼ଉନି ନା, ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓ ଆଉ ତୁମକୁ ବୋରିଂ ବି ଲାଗିବ। ତ ଟିକେ ଟିକେ ପାର୍ଟରେ ଆମେ ଯଦି ବୁଝିବା, ତାହେଲେ ଇଜିଲି ବୁଝିପାରିବା। ଠିକ୍ ଅଛି? ତ ଯଦି ସେଇ ଭିଡ଼ିଓ ଦୁଇଟାକୁ ଦେଖିନା, ଯାଇକି ଦେଖିପାରିବ। ତ ମାନେ ଏଇଠୁ ଆମେ ଆଜି ଷ୍ଟାର୍ଟ କରିବା। ତ ଯଦି ଚ୍ୟାନେଲ୍ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ। ତ ଦେଖ କ'ଣ ଅଛି। Juman had never expected such a judgment from a friend like Algu. It broke up the friendship between Juman and Algu. Now they were never be to be seen talking together. Juman began to think of taking revenge. ଠିକ୍ ଅଛି? ତ ଜୁମାନ କେବେ ବି ଏକ୍ସପେକ୍ଟ କରିନଥିଲା, କେବେ ବି ଭାବିନଥିଲା ଯେ ଏମିତିକା ଜଜମେଣ୍ଟ ଦେବ କିଏ, ଅଲଗୁ ଏମିତିକା ଜଜମେଣ୍ଟ, ମାନେ ତା ବିରୁଦ୍ଧରେ ଜଜମେଣ୍ଟ ଦେବ। It broke up the friendship between Juman and Algu. ଆଉ ଏଇ ଯେଉଁ ଘଟଣାଟା ଜୁମାନ ଆଉ ଅଲଗୁ ଭିତରେ ଫ୍ରେଣ୍ଡସିପ୍କୁ ଭାଙ୍ଗି ଦେଇଥିଲା। Now they were never to be seen talking together. ଆଉ ଏବେ ସେମାନଙ୍କୁ ଗୋଟିଏ ଜାଗାରେ ବସିକି କଥା ହେବାର ଆଉ ଦେଖିବାକୁ ମିଳୁନଥିଲା। Juman began to think of the taking revenge. Revenge ମାନେ କହିଲେ କ'ଣ? ପ୍ରତିଶୋଧ। ଜୁମାନ ଭାବୁଥିଲା ଯେ ମୁଁ କେମିତି ତାଠୁ ପ୍ରତିଶୋଧ ନେବି ଅଲଗୁଠୁ। A year before, Algu had bought a very beautiful pair of bullocks from the fair at Batesara. ଠିକ୍ ଅଛି? ଗୋଟେ ବାଟେଶ୍ୱରର ମେଳାରୁ ଅଲଗୁ କ'ଣ କରିଥିଲା ନା ବହୁତ ହି ସୁନ୍ଦର ଗୋଟେ ବୁଲକ୍ ହଳେ, ମାନେ ବଳଦ ହଳେ କିଣିଥିଲା। ଠିକ୍ ଅଛି? କେତେବେଳେ ନା ବର୍ଷେ ତଳେ। ଠିକ୍ ଅଛି? As his luck would have it, ତାର ଏତେ ଖରାପ ଲକ୍ ଥିଲା, ତାର ବେଡ୍ ଲକ୍ ଥିଲା, କ'ଣ ହେଇଥିଲା ନା one of these bullocks happened to die only a month after Juman's panchayat. ଆଉ ଜୁମାନର ପଞ୍ଚାୟତ ପରେ ପରେ ଠିକ୍ ମାସେ ପରେ କ'ଣ ହେଇଥିଲା ନା ତାର ଯେଉଁ ବଳଦ ହଳଟାରୁ ଗୋଟେ ବଳଦ କ'ଣ ହେଇଥିଲା? ମରିଗଲା। ଠିକ୍ ଅଛି? ତାର ବହୁତ ହି ବେଡ୍ ଲକ୍ ଥିଲା। Juman exclaimed among friends, "This is the punishment for his deception." ଆଉ ଜୁମାନ ଚାରିଆଡ଼େ କହିବାକୁ ଲାଗିଲା ଯେ ଏଇଟା ହେଉଛି ତାର ପନିସମେଣ୍ଟ, ଇଏ ହେଉଛି ତାର ଯେଉଁ ଭଗବାନ ତାକୁ ପନିସମେଣ୍ଟ ଦେଇଛନ୍ତି, ସେ ଯେଉଁ ମୋ ସହ ଧୋକା କରିଛି। ଡିସେପସନ୍ କହିଲେ କ'ଣ? ଧୋକା। ଠିକ୍ ଅଛି? ବା ବିଶ୍ୱାସଘାତକତା କହିପାରିବ। God sees all the good and evil. ଆଉ ସେ କହିଲା ଭଗବାନ ଦେଖୁଛନ୍ତି, ସବୁ ଭଲ ଆଉ ଖରାପକୁ ଭଗବାନ ଦେଖୁଛନ୍ତି। ତାପରେ କ'ଣ ହେଇଛି ଦେଖ। Algu suspected that Juman had poisoned his bullock. His wife said, "Juman is behind this." ତ ଅଲଗୁ ସସ୍ପେକ୍ଟ କଲା। ଅଲଗୁ କ'ଣ ମାନେ ସସ୍ପେକ୍ଟ କହିଲେ କ'ଣ? ସନ୍ଦେହ। ଠିକ୍ ଅଛି? ତ ଅଲଗୁ ସନ୍ଦେହ କରିବାକୁ ଲାଗିଲା Juman had poisoned his bullock. Poison କହିଲେ କ'ଣ? ବିଷ ଦେଇଛି। ତ ଜୁମାନ ହୁଏତ ତା ବୁଲକକୁ ବିଷ ଦେଇକି ମାରିଦେଇଛି ବୋଲି ଅଲଗୁ ସନ୍ଦେହ କରିବାକୁ ଲାଗିଲା। His wife shed, ଜୁମାନର ୱାଇଫ୍ ମଧ୍ୟ କ'ଣ କହିଲା ନା Juman is behind this, ଯେ ଜୁମାନ ଏଇସବୁ ଯେଉଁ ବୁଲକଟି, ବଳଦଟି ମରିବା ପଛରେ ଜୁମାନର ହାତ ଅଛି ବୋଲି ଅଲଗୁର ୱାଇଫ୍ ମଧ୍ୟ କହିଛି। ଠିକ୍ ଅଛି? A single bullock was of no use to Algu. ଆଉ ଯେହେତୁ ଗୋଟିଏ ସିଙ୍ଗିଲ୍ ବୁଲକ୍ ରହିଲା, ଆଉ ଗୋଟେ ମରିଗଲା, ତ ଅଲଗୁର ଆଉ କିଛି କାମରେ ଆସିଲାନି। So he decided to sell it off. ତେଣୁ ସିଏ ଡିସାଇଡ଼୍ କ'ଣ କଲା ନା ଯେ ଏଇ ଯେଉଁ ବଳଦଟାକୁ ମୁଁ ବିକିଦେବି। There was a certain Samju Sahu in the village who used to drive an ekka to the town. ଠିକ୍ ଅଛି? ତ ସେଇ ଭିଲେଜରେ, ସେଇ ଗାଁରେ ତାଙ୍କର ଗୋଟେ ବେପାରୀ ରହୁଥିଲେ ସମଜୁ ସାହୁ ନାମରେ, ଯିଏକି ଗାଁରୁ କ'ଣ କରୁଥିଲେ ନା ଗୋଟେ ଏକା ଦ୍ୱାରା ଟାଉନକୁ, used to drive an ekka to the town, ମାନେ ଟାଉନକୁ ସେ ବହୁତ କିଛି ସାମାନ ବିକିବା ପାଇଁ ନେଉଥିଲେ। କେଉଁଥିରେ ନା ଏକା। ଏକା କହିଲେ କ'ଣ ନା ଦେଖିବ ଘୋଡ଼ା ଗାଡ଼ି ଥିବ, ଗୋଟିଏ ଘୋଡ଼ା ଟାଣୁଥିବ ବା ଗୋଟିଏ ବଳଦ ଟାଣୁଥିବ, ତାହେଲେ ତାକୁ ଏକା ବୋଲି କୁହାଯାଏ। ଠିକ୍ ଅଛି? ଗୋଟେ ଗାଡ଼ି ଥିବ ଯେଉଁଟାକୁ ବଳଦ କି ଘୋଡ଼ା ଟାଣୁଥିବ, ମାନେ ଏକୁଟିଆ ବଳଦ ବା ଏକୁଟିଆ ଘୋଡ଼ାଟିଏ। ଠିକ୍ ଅଛି? ଦେଖିଥିବ ତୁମମାନେ। ତ ସେଇଟାକୁ ଏକା ବୋଲି କୁହାଯାଏ ସେ ଗାଡ଼ିଟାକୁ। ତ he would carry ghee and sugar to the town market and return from there with a lot of salt and oil. ତ ସେ କ'ଣ କରୁଥିଲା ନା ଘିଅ ଆଉ ସୁଗର, ମାନେ ଚିନି ନେଇକି ସେ ଟାଉନ୍ ମାର୍କେଟକୁ ଯାଉଥିଲା ଏବଂ ସେଇଠୁ ସେଗୁଡ଼ାକ ବିକିକି କ'ଣ ଧରିକି ଆସୁଥିଲା ନା ଲଟ୍ ଅଫ୍ ସଲ୍ଟ, ମାନେ ବହୁତ ହି ଲୁଣ ଆଉ ତେଲ ଧରିକି ସେ ଗାଁକୁ ଫେରୁଥିଲା, which he then sold in the village. He thought if he had this bullock, he could make three trips a day easily. ତ ଯେଉଁଟାକୁ ସେ କ'ଣ କରୁଥିଲା ନା ସେଇ ଭିଲେଜରେ ଆଣିକି ବିକୁଥିଲା। କେଉଁଟା ନା ସଲ୍ଟ ଆଉ ଅଏଲ୍କୁ। ତେଣୁ ସେ ଭାବିଲା, ହି ଥଟ୍, ସେ ଭାବିଲା ଯେ ଯଦି ତା ପାଖରେ ଏଇ ବୁଲକଟା ରହିବ, ଏଇ ବଳଦଟି ରହିବ, then he could make three trips a day easily. ସେ କ'ଣ କରିବ ନା ତିନି ଟ୍ରିପ୍, ତିନି ଥର ଯିବା ଆସିବା କରିପାରିବ ମାର୍କେଟକୁ ଗାଁକୁ, ମାର୍କେଟକୁ ଗାଁକୁ, ତିନି ଥର ଦିନକୁ ସେ ଯିବା ଆସିବା କରିପାରିବ।
ଆଉ ବହୁତ ଇଜିରେ କରିପାରିବ। He bought the bullock. ତେଣୁ ସେ କ'ଣ କଲା ନା ସେ ବୁଲକ୍ଟାକୁ କିଣିଦେଲା, and promised to pay off his price in a month's time. ଆଉ ପ୍ରମିସ୍ କଲା ଯେ କ'ଣ, ଶପଥ କଲା, କହିଲା ଯେ ଏଇ ମାସେ ଭିତରେ ମୁଁ ସେଇ ବୁଲକ୍ର ଟଙ୍କାକୁ ତୁମକୁ ଦେଇଦେବି ବୋଲି ଅଲଗୁ ସାହୁକୁ ସେ ଅଲଗୁକୁ କିଏ, ସମଝୁ ସାହୁ କହିଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ କ'ଣ ହେଇଛି। Samjhu Sahu began to overwork this bullock. ତ ସମଝୁ ସାହୁ କ'ଣ କଲା? ଆରମ୍ଭ କରିଦେଲା କାମ କରିବା, ମାନେ ଓଭର ୱାର୍କ କରିବା। ଠିକ୍ ଅଛି। ଯେଉଁଟା ୱାର୍କ ଆଉ ଓଭର ୱାର୍କ ଭିତରେ ତଫାତ ଅଛି ଜାଣିଛ? ୱାର୍କ କହିଲେ କ'ଣ? ଯେଉଁଟା ବଡ଼ି ସହିପାରିବ, ମାନେ ଯେତିକି କରିପାରିବ। ଓଭର ୱାର୍କ କହିଲେ ବଡ଼ି ସହିବା ଠାରୁ ଅଧିକ ଯଦି କାମ କରିବା, ତାହେଲେ ସେଇଟାକୁ ଓଭର ୱାର୍କ କୁହାଯାଏ। ତ ଏଇ ବଳଦ ସହିତ ସିଏ ଓଭର ୱାର୍କ କରିବାକୁ ଲାଗିଲା। He began making 3 to 4 this trips per day. ସେ ଦିନକୁ 3ରୁ 4 ଥର ଏପଟ ସେପଟ ହେବାରେ ଲାଗିଲା। He worried neither about giving it fodder nor water. ଠିକ୍ ଅଛି। ଆଉ ସିଏ ଟିକେ ବି କ'ଣ ଭାବୁନଥିଲା ଯେ ଏଇ ବୁଲକଟିକୁ ଫୁଡ଼ର କରିବା ପାଇଁ। ଫୁଡ଼ର କହିଲେ କ'ଣ ନା ପଶୁମାନେ ଖାଉଥିବା ଖାଦ୍ୟକୁ ଫୁଡ଼ର କୁହାଯାଏ, କିମ୍ବା ୱାଟର। ସେ ପାଣି କିମ୍ବା ଖାଦ୍ୟ ମଧ୍ୟ ଦେଉନଥିଲା ସେ ବଳଦକୁ। ଠିକ୍ ଅଛି। ସେଥିପାଇଁ ମଧ୍ୟ ଟିକେ ବି ଚିନ୍ତା କରୁନଥିଲା। He worried only about his trips. ଆଉ ତାର କେବଳ ଚିନ୍ତା ଥିଲା ଯେ ସେ କେମିତି କେତେ ଜଲ୍ଦି ଯାଇକି ଟାଉନ୍ ମାର୍କେଟରେ ଘିଅ ଆଉ ଚିନି ବିକିକି କେତେ ଜଲ୍ଦି ଆସିକି ଗାଁରେ ପହଞ୍ଚିବ। ଠିକ୍ ଅଛି। ଏ ବିଷୟରେ ସେ କେବଳ ଚିନ୍ତିତ ଥିଲା। Within a month the bullock became a mere bag of skin and bones. ଆଉ ଗୋଟେ ମାସ ଭିତରେ ସେ ବଳଦଟି କ'ଣ ହେଇଗଲା ନା ମେର୍ ବ୍ୟାଗ୍ ଅଫ୍ ସ୍କିନ୍, ମାନେ ଗୋଟେ କେବଳ ସାଧାରଣ ଗୋଟେ ସ୍କିନ୍, ଚମଡ଼ା ଥିବା ଗୋଟେ ବେଗ୍ ଭଳିଆ ସଦୃଶ ହେଇଗଲା। ବେଗ୍ ଆଉ ବୋନ୍, ସ୍କିନ୍ ଆଉ ବୋନ୍ସ, ଠିକ୍ ଅଛି, ଯେଉଁ ହାଡ଼ ଆଉ ମାଂସର ଗୋଟେ ବେଗ୍ ଭଳିଆ, ଥଳି ଭଳିଆ ସେ ହେଇଯାଇଥିଲା, ମାନେ ବହୁତ ପତଳା ହେଇଯାଇଥିଲା ଏହାର ଅର୍ଥ। ଠିକ୍ ଅଛି। One evening Sahuji put a double load on it during the fourth trip. ତ କ'ଣ ହେଇଛି ନା ଗୋଟେ ସନ୍ଧ୍ୟାରେ ସାହୁଜୀ କ'ଣ କଲେ ନା ଡବଲ୍ ଲୋଡ଼୍, ଯେତିକି ଲୋଡ଼୍ ନେଉଥିଲେ ତାର ଡବଲ୍ ସେଇ ବଳଦ ଉପରେ ଲଦି ଦେଇଥିଲେ। କେତେବେଳେ ସେଇଟା ପୁଣି ଫୋର୍ଥ ଟ୍ରିପ୍ରେ, ମାନେ ତିନି ଥର ଅଲରେଡ଼ି ଯାଇକି ପଳେଇ ଆସିଲେଣି, ଶେଷ ଟ୍ରିପ୍ ଯେଉଁ ଫୋର୍ଥ ଟ୍ରିପ୍ରେ ଡବଲ୍ ଲୋଡ଼୍ କରିଦେଲେ। The animal was dead tired by the day's work. It could not get going. Sahuji whipped it with the greatest cruelty. The bullock made a last effort but fell down on the ground, never to rise again. ତ କ'ଣ ହେଲା? ଯେତେବେଳେ ଡବଲ୍ ଲୋଡ଼୍ ପକାଇଲେ ସାହୁଜୀ, the animal was dead tired by the day's work. ଯେଉଁ ଦିନଟି ଯାକ କାମ କରିକି ଏନିମଲ୍ଟି ବା ବଳଦଟି ବହୁତ ଟାୟାର୍ଡ଼ ହେଇଯାଇଥିଲା, ବହୁତ ଥକି ଯାଇଥିଲା। It could not get going. ସେ ଆଉ ଯାଇପାରୁନଥିଲା ବା ଚାଲି ପାରୁନଥିଲା। Sahuji whipped it with the greatest cruel. Sahuji କ'ଣ କଲେ? ତାକୁ ବାଡ଼େଇବାକୁ ଲାଗିଲେ ବହୁତ କ୍ରୁଏଲିଟି ସହିତ, ବହୁତ କ୍ରୁଏଲିଟି ସହିତ ଯେତେବେଳେ ବାଡ଼େଇଲେ, the bullock made a last effort. ତ ଶେଷରେ ଗୋଟିଏ ଲାଷ୍ଟ ଏଫର୍ଟ ସେ ମାରିଛି, ବୁଲକ୍ଟି ଚେଷ୍ଟା କରିଛି ଯିବା ପାଇଁ, କିନ୍ତୁ but fell down on the ground. କିନ୍ତୁ ସେ କ'ଣ କରିଛି ନା ଗ୍ରାଉଣ୍ଡରେ ପଡ଼ିଯାଇଛି ଏବଂ ନେଭର ରାଇଜ୍ ଏଗେନ୍, ଅର୍ଥାତ୍ ସେ ମରିଯାଇଛି, ସେ ଆଉ ଉଠି ପାରିନି। ଠିକ୍ ଅଛି। ସେ ଗ୍ରାଉଣ୍ଡରେ ଯେଉଁ ପଡ଼ିଗଲା, ସେ ଆଉ ଉଠିନି। ଶେଷ ଥର ପାଇଁ ସେ ସେଇ ଏଫର୍ଟ ଲଗେଇଥିଲା। ତ ଇଏ ଥିଲା ଥାର୍ଡ଼ ପାର୍ଟ ଏଇ ଯେଉଁ ଷ୍ଟୋରିର। ୟା ପରେ ଆଉ ଗୋଟିଏ ପାର୍ଟ ଅଛି ଏଇ ଷ୍ଟୋରିର, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେତେବେଳେ ଯାଏଁ ଚ୍ୟାନେଲ୍ ସହିତ ରହିଥାଅ, ଏମିତି ଭାବରେ ଆମକୁ ଭଲ ପାଇବା ଦେଉଥାଅ, ଯାହାଦ୍ୱାରା ମୁଁ ତୁମମାନଙ୍କ ପାଇଁ ଆହୁରି ବି ଭଲ ଭଲ କନସେପ୍ଟ ନେଇକି ଆସିବି। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆର କମ୍ପାରିଜନ୍ ଚେକ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା ଏବଂ ନେକ୍ସଟ ପାର୍ଟକୁ ଆଲୋଚନା କରିବା। ଧନ୍ୟବାଦ।